ତେବେ ଫ୍ରେଣ୍ଡସ୍, ସକ୍ସେସ୍ ଗୋଟେ ଏମିତି ଏକ ଜିନିଷ ଯାହାକି ଗୋଟେ ଦିନରେ କେବେ କାହାକୁ ମିଳିନଥାଏ, କିନ୍ତୁ ଦିନେ ନା ଦିନେ ସେମାନଙ୍କୁ ମିଳିବ। ଆଉ ଏଇ ଯେଉଁ ସକ୍ସେସଟାକୁ କରିକି ଦେଖେଇଛନ୍ତି ଆମର କିଛି ପିଲାମାନେ। ଆଉ ଆପଣମାନେ ଦେଖନ୍ତୁ, ମୋତେ ବହୁତ ସାରା ୱିଶ୍ ଆସିଛି, ବହୁତ ସାରା ପିଲାମାନେ ତାଙ୍କର ସକ୍ସେସକୁ ସେୟାର କରିଛନ୍ତି। ଆଉ ମୋତେ ଅଧିକ ଖୁସି ଲାଗୁଛି, ମୋ ସପୋର୍ଟର ଯେଉଁମାନେ ଥିଲେ, ଯେଉଁମାନେ ମୋ ଠାରୁ କିଛି ସାହାଯ୍ୟ ପାଇଛନ୍ତି, ସେଇମାନେ ହିଁ ସକ୍ସେସ୍ ହେଇଛନ୍ତି। ଆଉ ମୋ ପାଇଁ ଆଜି ମଧ୍ୟ ବହୁତ ଗର୍ବର କଥା। ସେସବୁ ଜିନିଷକୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫାୟାରମ୍ୟାନରେ ଆମର ପିଲାମାନେ, ଏମିତି ତ କହିବି, ମୋର ଯେଉଁ ପ୍ରଶଂସକମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେଇମାନେ ହିଁ ବହୁତ ସାରା ପିଲା ସକ୍ସେସ୍ ପାଇଛନ୍ତି। ଆଉ ସ୍ପେଶାଲି କହିବି ହିରଣ୍ୟ କୁମାର, ଆପଣମାନେ ଜାଣିଥିବେ ସେ ପିଲାଟି, ମାନେ ମୋର ବ୍ୟକ୍ତିଗତ ଭାବରେ କହିବି, ମୋତେ ସେଇଟା ଗର୍ବର କଥା। ଯେତେବେଳେ ଫାୟାରମ୍ୟାନ୍ ବାହାରିଥିଲା ନା, ସେତେବେଳେ କୋଭିଡ଼ ରେଜୁଲେସନ୍ ଦେଇନଥିଲା ଆଉ SCBCରେ ତ ଆପ୍ଲାଏ କରିବା ପାଇଁ ଅପସନ୍ କିଛି ଦେଇନଥିଲା, ଯାହାଫଳରେ ପିଲାମାନେ ନିରାଶା ହେଇଥିଲେ। ଆଉ ଏଇ ଯେଉଁ ହିରଣ୍ୟ କୁମାର ଯେଉଁ ପିଲାଟିଏ, ସିଏ କ'ଣ କରିଥିଲା ନା, ଓଡ଼ିଶା ପୁଲିସ ବେଳକୁ ଫର୍ମ ବି ପକାଇଥିଲା। ସେତେବେଳେ କିଛି ମାର୍କ ପାଇଁ ସେ କଟିଥିଲା, ନିରାଶା ହେଇଥିଲା। ନିରାଶା ହେଇକି ସେ ଫାଇନାନ୍ସିଆଲ କଣ୍ଡିସନ୍ ଥିବାରୁ ସେ ବାହାରକୁ ପଳେଇ ଆସିଲା, ବାଙ୍ଗଲୋର ପଳେଇ ଆସିଲା। ଯେତେବେଳେ ଫାୟାରମ୍ୟାନ୍ ବାହାରିଲା, ସେ ଦେଖିଲା ଯେ SCBCର ଆପ୍ଲାଏ ବି ହେଉନି, ଯାହାଫଳରେ ସେ ପିଲାଟି ଭାଙ୍ଗି ପଡ଼ିଥିଲା। ସେଥିପାଇଁ ସେ ମୋତେ ବହୁତ ଯୋଗାଯୋଗରେ ରହିଥିଲେ ବି ସୁଦ୍ଧା ସେ କଣ୍ଟାକ୍ଟ କରିପାରିନଥିଲା, କାହିଁକି ସେତେବେଳେ ସେ ମୋ ନମ୍ବର ଲଗାଉଥିଲା, ସୁଇଚ୍ ଅଫ୍ ଆସୁଥିଲା। ମୁଁ ବି ନମ୍ବର ବି ବ୍ୟବହାର କରୁନଥିଲି ସେତେବେଳେ, ସୁଇଚ୍ ଅଫ୍ କରିଦେଇଥିଲି। ବହୁତ ସାରା ଫୋନ୍ ଆସୁଥିଲା। ଯେତେବେଳେ ଗୋଟେ ଆମେ ଗ୍ରୁପ୍ କରିକି ଆମେ ଏକାଠି ହେଇକି କଟକକୁ ଆସିଥିଲୁ, ପିଲା 60-70 ପିଲା ଆସିଥିଲେ। ମୁଁ ଏଇ କଥା କାହିଁକି କହୁଛି, ଆପଣ ଶୁଣନ୍ତୁ, ଆପଣମାନେ ଶୁଣିଲେ ବି ଜାଣିପାରିବେ। 60-70 ପିଲା ଯେତେବେଳେ କଟକ ଆସିଥିଲେ, ସେ ସମୟରେ ଇଏ ହିରଣ୍ୟ କୁମାର ଆସିଥିଲା। ମୋତେ ସଡନ୍ ଦେଖିଲା। ଦେଖିଲା ପରେ ବହୁତ ସାରା ମାନେ ନିଜର ୱିଶ୍, ମୋତେ ୱିଶ୍ କଲା ପରେ ବହୁତ ସାରା କଥା ବି ତାର ବ୍ୟକ୍ତିଗତ କଥା କହିଲା। ଆଉ ସେଇ ଗୋଟିଏ ପିଲା, ଭାଇ ଦେଖ, ମୁଁ ସତ କଥା ଆଜି କହୁଛି ଖୋଲିକି, ସେ ଗୋଟିଏ ପିଲା ସେ ମୋ ମନ କଥା କେମିତି ଜାଣିନେଲା। କହିଲା, "ଭାଇ, ତୁମେ ଖାଇଛ?" ମୁଁ, "ନାଇଁ, ଖାଇନି।" "ଟିକେ ଚାଲ, ନହେଲେ ଖାଇକି ଆସିବା।" ଆଉ ସେ ମୁଁ ଚାଲି ଚାଲିକି ଯାଉଥିଲି, ମୁଁ ଚାଲି ଚାଲି ଯାଉଥିଲି, ସେ ଗାଡ଼ିର କାହାକୁ କହି ଗାଡ଼ି ନିଜେ ବାଇକ୍ ଆଣିକି କହିଲା। ମୁଁ ନାଇଁ, ନାଇଁ ଭାଇ, ମୁଁ ଚାଲି ଚାଲିକି ପଳେଇବି, ଟେନସନ୍ ନାଇଁ। ନାଇଁ ନାଇଁ ଭାଇ, ଆପଣ କ'ଣ ଚାଲି ଚାଲି ଯିବେ? ଆମେ ଗାଡ଼ି ଆଣୁଛୁ। ନା ନା ନା। ସିଏ ଏତେ ତାର ଗୋଟେ ମୋ ପ୍ରତି ଗୋଟେ ଭଲ ପାଇବା, ସ୍ନେହ, ମାନେ ସ୍ନେହ ଶ୍ରଦ୍ଧା, ସେଇଦିନ ମୁଁ ଗୋଟେ ଦେଖିଲି। ସେ ପିଲା ଗାଡ଼ି ନେଇକି ମୋତେ ସେଠି ଜାଗାରେ ଖାଇବା ଜାଗାରେ ପାଇଲୁନି କେଉଁଠି, କଟକରେ ଆଳୁଦମ ଦହିବରା ଆମେ ଖାଇଲୁ। ଖାଇଲା ପରେ ମୁଁ ଯେତେବେଳେ ପଇସା ବଢ଼େଇଲି, ସିଏ ପିଲାଟି ପଇସା କହିଲା, "ନାଇଁ ଭାଇ, ତମେ ଦିଅନି, ମୁଁ ଦେବି।" ମୁଁ, "ନାଇଁ ନାଇଁ, ସେମିତି ନୁହେଁ, ମୁଁ ଖାଉଛି, ମୁଁ ଦେବି।" "ନାଇଁ ନାଇଁ, ତମେ ଦିଅନି ଭାଇ, ସେଇଟା ତମେ ସେମିତି ଭାବ ନାହିଁ। ତମେ ମୋ ପାଇଁ କ'ଣ ସ୍ପେଶାଲି ମୁଁ ସେଇଟା କହିବିନି। ତେଣୁକରି ତମେ ଆମ ପାଇଁ ଯାହା ବି କରୁଛ ଆଉ କରିଛ, କେହି ବି କରିବେନି।" ସେ ଯାହା ବି ହେଲେ ସୁଦ୍ଧା ସେ ମୋତେ ଏମିତି ଗୋଟେ କଥା ଯେଉଁଟାକି ମୋତେ ସେଇଦିନ ବହୁତ ଖୁସି ଲାଗିଲା। ମୁଁ ନିଜେ ନିଜେ ଭଗବାନ ପ୍ରାର୍ଥନା କରୁଥିଲି, ଭାଇ, ଏଇ ପିଲାଟା ଚାକିରି ପାଇଯାଆନ୍ତା କି। ତ ମୁଁ ନିଜେ ନିଜେ ସେଇଠି ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ଏଇ ପିଲାଟା ଚାକିରି ପାଇଯାଉ। କିନ୍ତୁ ତାର ସେଇ ଟିକିଏ ଭଲ ପାଇବାଟା ଯାହାକି ମୁଁ ଆଜି ପର୍ଯ୍ୟନ୍ତ ବି ମନେ ଅଛି। ସେ ପିଲା ଯଦି ଭିଡ଼ିଓ ଦେଖୁଥିବ, ନିହାତି ରୂପେ ସେ କମେଣ୍ଟ କରିବ। ସିଏ ଭାଇ ଜଣକ ମୋତେ ବି ୱିଶ୍ କରିଛି, ନିଜେ ଦେଖନ୍ତୁ। ଆଉ ଭଲ ଖୁସି ଲାଗେ, ଗର୍ବ ଲାଗେ ସେତେବେଳେ, ଯେତେବେଳେ କୌଣସି ସାହାଯ୍ୟରେ କେହି ଯଦି ସଫଳ ପାଇଯାଆନ୍ତି ନା, ବହୁତ ଖୁସି ଲାଗେ। ଆଉ ମୁଁ ସେମିତି କିଛି ଇଣ୍ଟରଭ୍ୟୁ କରିବିନି କି କାହା ସହିତ ଫୋନ୍ରେ କଥା ହେଇକି ତାଙ୍କ ରେକର୍ଡ଼ିଂ କରିକି ଛାଡ଼ିବିନି କି କମ୍ୟୁନିଟି ଯେଉଁ ଟ୍ୟାଗ୍ରେ ମୁଁ ପୋଷ୍ଟ କରିବିନି, କିଏ ମୋତେ ଧନ୍ୟବାଦ ଜଣାଉଛି, କିଏ ମୋତେ ବ୍ଲେସିଂ ଜଣାଉଛି, ମୁଁ ଏତେ ସବୁ କରିବିନି। ମୁଁ ଏଇଟା ଏଇଥିପାଇଁ କରିବିନି ଭାଇ, ମୋତେ ଏମିତି ବହୁତ ସାରା ଆସୁଛି। ମୁଁ ବା କହିଲି ନା, ମୁଁ ଗୋଟେ ସାଧାରଣ ମଣିଷଟିଏ। ମୁଁ ଚାହେଁ, ମୁଁ ଗୋଟେ ମଣିଷ ମାନେ କ'ଣ ଭଲସେ ବୁଝିଛି, ମଣିଷର ଗୋଟେ କର୍ତ୍ତବ୍ୟ, ଗୋଟେ ମଣିଷକୁ ସାହାଯ୍ୟ କରିବା ଯେଉଁଟାକି ଗୋଟେ ମଣିଷର କର୍ତ୍ତବ୍ୟ। ତେଣୁ କରିକି ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି ନା, ତେବେ ଆପଣ ଦେଖିବେ, ଆପଣଙ୍କୁ ଯିଏ ଯାହା କହିଲେ ବି ସୁଦ୍ଧା ଆପଣମାନେ ତାଙ୍କର କୌଣସି ଗୋଟେ ଜିନିଷର ଆପଣଙ୍କୁ ପ୍ରଭାବ ପଡ଼ିବନି। ଆପଣ ସକ୍ସେସ୍ ହେଇ ହେଇକା ହେଇ ହେଇକା ଯିବେ, ତ ନିଶ୍ଚୟ ହେଇକି ଯିବେ। ତେଣୁକରି ମୁଁ ସେଇ ଜିନିଷଟା ନିଜେ ରିସର୍ଚ୍ଚ କରିଛି ଆଉ ଜିନିଷ ଜାଣିଛି। ମୋତେ ତ ଦେଖ, କମେଣ୍ଟ ବକ୍ସରେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ତେଣୁ କରିକି ମୁଁ ସେଇ ଜିନିଷଟାକୁ କ'ଣ ଖାମଖିଆଲି କରୁଛି। ତେଣୁକରି ମୁଁ ସେଇ ଜିନିଷଟାକୁ ଏତେ ଗୁରୁତ୍ୱ ନେଉନି। ଆଗରୁ ଗୁରୁତ୍ୱ ନେଉଥିଲି, ଏବେ ଆଉ ଗୁରୁତ୍ୱ ନେଉନି। ମୁଁ ଜାଣିଛି, ଭଲ କାମ କଲେ, ଭଲ କଥା କହିଲେ କେହି ଆମକୁ ଭଲ ପାଇବେ ନାହିଁ। ତ ଏଇସବୁ ଜିନିଷ। ଆଉ ଗୋଟେ ଆମର ଜଗତସିଂହପୁର ପିଲାଟିଏ, ମଙ୍ଗୁ ଭାଇ ଜଣକ, ସେଇ ଭାଇ ଜଣକ ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ ମୋତେ କରିଆସିଥିଲେ। ସେଇ ପିଲା ବି ସପୋର୍ଟ, ମାନେ ମୁଁ କହିଲି ନା, ମୋତେ ଯେଉଁମାନେ ଭଲ ପାଇବା ଦେଇଥିଲେ, ଯେଉଁମାନେ ମୋତେ ସପୋର୍ଟ କରିଥିଲେ, ତେବେ ସେଇ ପିଲାମାନେ ହିଁ ସପୋର୍ଟ ସକ୍ସେସ୍ ପାଇଛନ୍ତି। ମୋତେ ଆଜି ଏତେ ଗର୍ବ ଲାଗୁଛି ଆଉ ସେଇ ପିଲାମାନଙ୍କ ପାଇଁ ବିଶେଷ କରିକି।